ସାପ ବିଷ ସ୍ମଗଲିଂର ଚେର କେଉଁଠି? 4 ଦିନ ପରେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ବଲାଙ୍ଗୀରର ସତ୍ୟନାରାୟଣ ଦାସର ମିଳୁନି ପତ୍ତା। ତାକୁ ଧରିବାକୁ ତନାଘନା ଜାରି। ସେପଟେ ସାପ ବିଷ ଜବତ ଘଟଣାରେ ଅନ୍ତର୍ଜାତୀୟ ଲିଙ୍କ ସନ୍ଦେହ। ଚୀନ ଓ ସାଉଥ ଇଷ୍ଟ ଦେଶକୁ ବିଷ ଚାଲାଣ ହେଉଥାଇପାରେ ବୋଲି ସନ୍ଦେହ ଉପୁଜିଛି। ଏହାର ତଦନ୍ତ ପାଇଁ ଜବଲପୁରର ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ସହାୟତା ନେବ ବନ ବିଭାଗ। ଖୁବ୍ ଶୀଘ୍ର ଟିମ୍ ଆସି ତଦନ୍ତ ଆରମ୍ଭ କରିପାରେ। ଜବତ ବିଷ ଓଡ଼ିଶା କିମ୍ବା ପଡ଼ୋଶୀ ରାଜ୍ୟରୁ ମଧ୍ୟ ସଂଗ୍ରହ ହୋଇଥାଇପାରେ। ଏଥିପାଇଁ ତଦନ୍ତ ଲାଗି କ୍ରାଇମବ୍ରାଞ୍ଚକୁ ଚିଠି ଲେଖିବ ବନ ବିଭାଗ। ସେପଟେ ସାପ ବିଷର ମାନ ଯାଞ୍ଚ ପାଇଁ କୋଲକାତାର ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଓ ଡେରାଡୁନର ବନ୍ୟପ୍ରାଣୀ ସଂସ୍ଥାନକୁ ପଠାଯାଇଛି।
ଯିଏ କି ଆକ୍ୟୁଜ୍ ଅଛି, ପ୍ରାଇମ୍ ଆକ୍ୟୁଜ୍ ଅଛି, ସିଏ ବର୍ତ୍ତମାନ ଆବସ୍କଣ୍ଡ କରିଛି। ଆମେ already we are in touch with Wildlife Crime Control Bureau। ତାଙ୍କ ସାଙ୍ଗରେ ଆମେ ଲିଙ୍କରେ ଅଛୁ। ସେମାନେ ମଧ୍ୟ ଫର୍ଦର ଟିକେ ଇନଭେଷ୍ଟିଗେଟ୍ କରିବା ପାଇଁ ବା କିଛି ସେୟାର କରିବା ପାଇଁ ଇନଫର୍ମେସନ୍ ଆସିପାରନ୍ତି। ଏହାର ଲାବୋରେଟୋରୀ ଟେଷ୍ଟ ପାଇଁ Wildlife Institute of India, Zoological Survey of India, ତାଙ୍କର ସବୁ ରହିଛି ଯେଉଁ ଲାବୋରେଟୋରୀ, ସେଥିପାଇଁ ଆମେ ଆଜି ତାକୁ ପଠାଉଛୁ।
ରାଜଧାନୀରୁ ଏତେ ପରିମାଣର ସାପ ବିଷ ଜବତ ଘଟଣାକୁ ଗୁରୁତର ସହ ନେଇଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ଗତ 3 ମାସ ମଧ୍ୟରେ ଏନେଇ କାହା ସହ ଡିଲ୍ କରିଥିଲେ, ତାର ତଦନ୍ତ କରାଯିବ। ଗିରଫ 6 ଜଣ ସାପ ଧରାଳି ହୋଇନଥିବାରୁ ଏଥିରେ ଅନ୍ୟ ଲୋକଙ୍କର ମଧ୍ୟ ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା ପାଇଁ ଯୋଜନା କରିଛି ବନ ବିଭାଗ। ରାଜ୍ୟର କୌଣସି ଔଷଧ ନିର୍ମାତା କମ୍ପାନୀ ସାପ ବିଷ ବ୍ୟବହାର କରୁନଥିବାରୁ ଏହା ପଛରେ ବଡ଼ ଧରଣର ର୍ୟାକେଟ୍ କାମ କରୁଥିବା ସନ୍ଦେହ ପ୍ରକାଶ ପାଇଛି।
ପ୍ରତିଟି ମୋବାଇଲ ନମ୍ବର ଯେତିକି ଜବତ ହେଇଛି ବା ଯେଉଁ ନମ୍ବରକୁ ସବୁ ଡିଲ୍ କରାଯାଇଥିଲା, ସେ ସବୁ ନମ୍ବରର 2-3 ମାସ ଭିତରେ ସେମାନେ କାହା କାହା ସାଙ୍ଗେ କଥା ହେଇଛନ୍ତି, ସେ କଲ୍ ଡିଟେଲ୍ସ ଦେଖିବାକୁ ତାକୁ ମଧ୍ୟ ମୋବାଇଲ କମ୍ପାନୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ। ସେମାନେ ସମସ୍ତେ ସାପ ଧରାଳି ନୁହନ୍ତି। ଆଇଦର ରାଜ୍ୟ ଭିତର ସାପ ଧରାଳି ବା ରାଜ୍ୟ ବାହାର ସାପ ଧରାଳି, ସେମାନଙ୍କର ବିନା ସହଯୋଗରେ ଏ କାମ ହେଇନଥିବ।
ଗତ ଶନିବାର ରାଜଧାନୀରୁ 2 ଲିଟର ସାପ ବିଷ ଜବତ ହୋଇଥିଲା। ଏହାର ବଜାର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।